କାଲି ରାତିରେ ତୁ ଯାହା କଲୁ, ସତରେ ତତେ ମାନିବାକୁ ପଡ଼ିବ।
ଆଣ୍ଟି, ସେ ମଙ୍ଗଳା ହଠାତ୍ ମଝିକୁ ଆସି ସବୁ କିଛି ବର୍ବାଦ କରିଦେଲା।
କିଛି କଥା ନାହିଁ ରେ ମା, କମ୍ ସେ କମ୍ ଚରଣ ପ୍ରଥମେ ସେ ମଙ୍ଗଳାକୁ ଛାଡ଼ି ତତେ କୋଳରେ ଧରିଲା ନା। ତୁ ଜମା ବି ବ୍ୟସ୍ତ ହନି, ତୁ ଏମିତି ଧୈର୍ଯ୍ୟର ସହ ତୋ ଚେଷ୍ଟା ଜାରି ରଖ, ଦେଖିବୁ ଦିନେ ନା ଦିନେ ଚରଣ ତୋ ପାଲରେ ନିଶ୍ଚୟ ପଡ଼ିବ। ହେଲେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଚରଣ ଆଉ ମଙ୍ଗଳା ଏ ଦି ଜଣ ଯାକ ଯେମିତି ଏକୁଟିଆରେ ନ ମିଶି ପାରନ୍ତି। ଆଜି ଟେରେସ୍ ଉପରକୁ ଚରଣ ପାଖକୁ ମଙ୍ଗଳା ନୁହଁ, ତୁ ଯିବୁ।
ହେଲେ ଆଣ୍ଟି, ସେଇଟା କେମିତି ସମ୍ଭବ?
ଯଦି କେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦୃଢ଼ ନିଷ୍ପତ୍ତି ନିଏ, ତାହେଲେ ତା ପାଇଁ ସବୁ କିଛି ସମ୍ଭବ, ସବୁ କିଛି।
ମା, ଇଏ କ'ଣ? ତମକୁ କ'ଣ ଆଖୁ ରସ ଆଉ ଆମ୍ବ ଭିତରେ ଫରକ ଜଣା ପଡୁନି? ତମେ ଦିଟା ଭିତରେ ଫରକ କ'ଣ ଜାଣିନ? ବାବୁ କହିଲେ ପରା ଆଖୁ ରସ ପିଇବେ। ତମେ ଶୀଘ୍ର ଯାଅ, ଆଖୁ ରସ ନେଇକି ଆସିବ, ଯାଅ।
ଇଏ ରସ ପୁରା ଗଛରୁ ବାହାରୁନି। ନାଇଁ ମାନେ ଇଏ ମିଳୁନି, ମିଳୁନି ଆଖୁ ରସ କୋଉଠି ମିଳୁନି। ମଲ୍ଲିକା, ମୁଁ କ'ଣ କରିବି କହୁନୁ?
ସେ କଥା ମୁଁ ଜାଣିନି ମା, ସେ କଥା ମୁଁ ଜମାରୁ ବୁଝିବେନି। ଯଦି ଆଖୁ ରସ ମିଳୁନି ତାହେଲେ ଯାଅ ଆଖୁ ଲଗାଅ। ଆଖୁ ଗଛ ହେଲା ପରେ ଆଖୁ ପେଡ଼ି କରି ଆଖୁ ରସ ଆଣି ବାବୁଙ୍କୁ ଦିଅ। ବୁଝିଲ କ'ଣ କହିଲି? ଯାଅ।
ହେ ପ୍ରଭୁ, ଏ ଆଖୁ ଖୋଜିବାରେ ମୋତେ ସାହାଯ୍ୟ କର ପ୍ରଭୁ। ହଉ ହଉ, ମୁଁ ରସ ନେଇକି, ନାଇଁ ମାନେ ଆଖୁ ରସ ନେଇକି ଆସୁଛି। ହେଲେ ତମେ ସେ ରେକର୍ଡ଼ିଂ କାହାକୁ ପଠେଇବନି? ହାଁ, ପଠେଇବନି। ମୁଁ ନେଇକି ଆମ୍ବ କିଲୋ 200, ଆଖୁ 15 ଟଙ୍କା। ୟା ପେଟରେ ଆଖୁ ପଶିବ, ଆଖୁ।
ତମେ ଡାର୍ଲିଂ ଠିଆ ହେଲ କାହିଁକି? ଆସ, ମୋ ଗୋଡ଼ଟା ଟିକେ ଘଷି ଦିଅ। ମତେ କେତେ ଯେ ମଜା ଲାଗୁଛି ସେ କଥା ମୁଁ କାହାରିକୁ ଜଣେଇ ବି ପାରିବିନି।
ମଙ୍ଗଳା, ମଙ୍ଗଳା, ମଙ୍ଗଳା। ମତେ ଲାଗୁଛି ମହାରାଣୀ କ୍ୟାଣ୍ଡେଲ ଲାଇଟ୍ ଡିନରକୁ ଯିବା ପୂର୍ବରୁ ଗାଧଉଛନ୍ତି। ହେଲେ ଏମିତି ଗାଧେଇବା, ସଜବାଜ ହେବା କିଛି କାମ କରିବନି, ସବୁ କିଛି ବେକାର ହେଇଯିବ। ମୁଁ ଏବେ ମଙ୍ଗଳାର ଏଇ ଜୁସ୍ରେ ସ୍ଲିପିଂ ଟ୍ୟାବଲେଟ୍ ମିଶେଇବାକୁ ଯାଉଛି। ଚରଣ ଆଜି ସେ ମଙ୍ଗଳା ସାଙ୍ଗରେ ନୁହେଁ, ବର ମୋ ସାଙ୍ଗରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବ, ସେ ମଙ୍ଗଳା ସାଙ୍ଗରେ ତ କେବେ ବି ନୁହେଁ।
ଚରଣ ବାବୁ, ଆପଣ ପୁଣି କେତେବେଳେ ଆସିଲେ?
ଠିକ୍ ସେତିକି ବେଳେ ଯେତେବେଳେ ତମେ ମୋତେ ଦେଖିଲ। ମଙ୍ଗଳା, ଆଜି ମୁଁ ତମକୁ ସଜ କରିଦେବି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ଓ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ପୁରା ବ୍ୟୁଟିଫୁଲ।
ଆଚ୍ଛା,
ଦେଖିବାକୁ ଚାହୁଁଛ?
ମୁଁ ଚରଣ ନୁହେଁ, ମୁଁ ସମୀକ୍ଷା।
ହେ ଭଗବାନ, ମୁଁ ଏ ଯାଏଁ ସ୍ୱପ୍ନ ଦେଖୁଥିଲି।
ମତେ ଲାଗୁଛି ତମେ ଚରଣଙ୍କ ଭାବନାରେ ପୁରା ବୁଡ଼ି ଯାଇଥିଲ। ହଉ ଛାଡ଼, ମୁଁ ତମ ପାଇଁ ମୋ ନିଜ ହାତରେ ଜୁସ୍ ବନେଇକି ଆଣିଛି, ନିଅ ଫଟାଫଟ ପିଇଦିଅ।
ନାଇଁ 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 ସମୀକ୍ଷା, ମୋର ଏବେ ଜୁସ୍ ପିଇବାର ନାହିଁ। ଆକ୍ଚୁଆଲି ମୋର ରାତିରେ ଆଉ କିଛି ପ୍ଲାନ୍ ଅଛି, ସୋ ପ୍ଲିଜ୍। ହଁ ସମୀକ୍ଷା, ଶୁଣ ଶୁଣ, ହେଲା ବାବା ହେଲା, ମନ ଦୁଃଖ କରନି। ତମେ ଏତେ ସ୍ନେହରେ ଯେହେତୁ ଜୁସ୍ଟା ବନେଇଛ, ମୁଁ ପିଇବିନି କେମିତି? ନିଶ୍ଚୟ ପିଇବି।
Thank you. ହଁ,
welcome.
Wow, nice ସମୀକ୍ଷା, ବହୁତ ବଢ଼ିଆ juice.
Thank you. Mangala, ମୋର ଗୋଟେ କଥା ମନେ ପଡ଼ିଗଲା, ଆମେ ପରେ ଦେଖା ହେବା। Okay, good night.
Good night Samiksha. ମୋ ସାଙ୍ଗରେ ଏମିତି କ'ଣ ହେଉଛି? ମୋତେ ଅଚାନକ ଏମିତି ନିଦୁଆ ନିଦୁଆ କ'ଣ ଲାଗୁଛି?
ମଙ୍ଗଳା, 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 ଏ ଡ୍ରେସ୍ରେ ତୁ ବହୁତ ସୁନ୍ଦର ଦେଖାଯିବୁ ସମୀକ୍ଷା, ବହୁତ ସୁନ୍ଦର।
ଏତେବେଳେ ଯାଏ ମଙ୍ଗଳା କାହିଁକି ଆସିଲେନି? ମୁଁ ତାଙ୍କୁ କଲ୍ କରିଥିଲି, ସେ ମୋ ଫୋନ୍ ବି ରିସିଭ୍ କଲେନି। କୁଆଡ଼େ ଯେ ଗଲେ? ଏତିବେଳେ ପାୱାର ଅଫ୍ ବି ହେଇଗଲା। ୱାଓ, ମଙ୍ଗଳା ବୋଧେ ଆସିଗଲେ। ତମେ ମୋତେ କେତେ ଅପେକ୍ଷା କରିଲ ମଙ୍ଗଳା। I love you.
I love you, I love you so much Mangala. ଆଜି ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ଚୁନା ଚୁନା ଚାହାଣୀରେ, ଚୁନା ଚୁନା ଚାହାଣୀରେ ହସି ହସି କାହିଁ ଚାହିଁ ଦିଅ, ଛାତିରୁ ଏ ହୃଦୟକୁ ମରଣ କାଢି ନେଇଯାଅ। ନେଇ ତ ସାରିଛ ମନକୁ ଚୋରେଇ, ଥରୁଟିଏ କହିଦିଅ କେତେ ଭଲ ପାଅ।
ତମେ କୋଉ ଚାହୁଁନ କି ନଜରରେ ମତେ ମାରିଦିଅ, ଆଉ କେତେ ଜଳେଇବ କାନରେ ମୋ ସତ ଟିକେ କୁହ।
ଅସରାଏ ପ୍ରେମ ତମ ଦେଲା ମତେ ଭିଜେଇ, ଓଦା ଓଦା କଥା ଶୁଣିଗଲ ଯେବେ ଲାଜେଇ।
ଅହମିକା ଆସ୍ତେ ଆସ୍ତେ ତମ ମନେ ବଢୁଛି, ଜୁଆରିଆ ଦରଦରେ ସ୍ମୃତି ଯେବେ ଫେରୁଛି।
ଅନେକ ଭିଡ଼ରୁ ବାଛି ତ ନେଇଛ, ଭାରି ଭଲ ଲାଗେ ଦେଖିଦେଲେ ତମ ମୁହଁ।
ଚୁନା ଚୁନା ଚାହାଣୀରେ ହସି ହସି କାହିଁ ଚାହିଁ ଦିଅ, ଛାତିରୁ ଏ ହୃଦୟକୁ ମୋର କାଢ଼ି ନେଇଯାଅ।
ସମୀକ୍ଷା, ସମୀକ୍ଷା, ତମେ ଏଠି କ'ଣ କରୁଛ? ମଙ୍ଗଳା କୋଉଠି ଅଛନ୍ତି?
ମଙ୍ଗଳା, ଆଜି ରାତିରେ ଏଇଠିକି ଆସିବା ପାଇଁ ତମେ ମୋତେ କହିଥିଲ ନା? ମୁଁ ମୋ ରୁମ୍ରୁ ତମର ଗୋଟେ ଚିଟ୍ ପାଇଲି, ଯେଉଁଥିରେ ଲେଖା ହେଇଥିଲା ମୁଁ ତମ ସାଙ୍ଗରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ପାଇଁ ଜଏନ୍ କରିବି ବୋଲି। ତମେ ମୋତେ ସେମିତି ଗୋଟେ ଚିଟ୍ ଦେଇନଥିଲ? ଓ ମାଇ ଗଡ୍, ସେ ଚିଟ୍ଟା ତାହେଲେ ମଙ୍ଗଳାଙ୍କ ପାଇଁ ଥିଲା, ମୋ ପାଇଁ ନୁହେଁ। ଯଦି ସେମିତି କଥା ତାହେଲେ ତମେ ମୋ ରୁମ୍ରେ କାହିଁକି ସେ ଚିଟ୍ଟା ରଖିଲ?
ଦେଖ ସମୀକ୍ଷା, ମୁଁ ତମ ରୁମ୍ରେ ସେ ଚିଟ୍ ଫିଟ୍ କିଛି ବି ରଖିନଥିଲି। ଆକ୍ଚୁଆଲି ମୁଁ ସେ ଚିଟ୍ ମଙ୍ଗଳାକୁ ଦେଇଥିଲି ଯେ ସେ ଟେରାସ୍ ଉପରେ ଆସି ମୋ ସାଙ୍ଗରେ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ଜଏନ୍ କରନ୍ତୁ। ସରି, ଏ ଟେରାସ୍ ଉପରେ ଆମ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ହେଲା, ସେଥିପାଇଁ ପ୍ରକୃତରେ ମୁଁ ବହୁତ ଦୁଃଖିତ। I am so sorry Samiksha. ମୁଁ ଯଦି ତମକୁ ଏଇଆ ଭାବିବାକୁ ରଙ୍ଗ ଇମ୍ପ୍ରେସନ୍ ଦେଇଛି ଯେ ମୁଁ ତୁମ ପ୍ରତି ଇଣ୍ଟରେଷ୍ଟେଡ୍, ତାହେଲେ ତୁମେ ଭୁଲ ବୁଝୁଛ। ଦେଖ ସମୀକ୍ଷା, ମୁଁ ତମକୁ ମୋର ଜଣେ ବହୁତ ଭଲ ଫ୍ରେଣ୍ଡ ବୋଲି ଭାବେ, ଆଉ ମୁଁ ତମକୁ ବହୁତ ଲାଇକ୍ ବି କରେ, କିନ୍ତୁ ମୁଁ ମୋ ଲାଇଫରେ କେବଳ ମଙ୍ଗଳାକୁ ହିଁ ଭଲ ପାଏ। ତାଙ୍କ ଛଡ଼ା ମୁଁ ମୋ ଲାଇଫରେ ଆଉ କାହାକୁ ଭାବି ବି ପାରିବିନି।
It's okay ଚରଣ, ଚାଲ ଆମେ ଭାବି ନେବା ଯେ ଟେରାସ୍ ଉପରେ ତମର ଆଉ ମୋ ଭିତରେ କିଛି ବି ହେଇନଥିଲା।
ସମୀକ୍ଷା, ହେଲେ ମଙ୍ଗଳା କୋଉଠି ଅଛନ୍ତି?
ସେ ଶୋଇଛନ୍ତି।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।